ଫ୍ରେଣ୍ଡସ୍, ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଦେଖେଇବି ପୋଇ ଆଳୁର ରାଇ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜିର ପୋଇ ଆଳୁର ରାଇର ପ୍ରିପେୟାର ଦେଖାଉଛି।
ପୋଇ ଆଳୁ ରାଇ ପାଇଁ ମୁଁ ଏବେ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ମୁଁ ପୋଇ ଆଳୁ କାଟିକି ଧୋଇକି ରଖିଥିଲି। ମସଲା ସୋରିଷ, ପିଆଜ, ରସୁଣ ବାଟିକି ରଖିଥିଲି। ମୁଁ ଏବେ କଡ଼େଇରେ ତେଲ ଦେଉଛି ଅଳ୍ପ। ଏବେ ସେଥିରେ ମୁଁ ମସଲା ଦେଉଛି, ପିଆଜ, ରସୁଣ ଆଉ ସୋରିଷର ମସଲା। ଏବେ ମସଲାଟିକୁ ଭାଜି ନେଉଛି ତେଲରେ। ସବୁବେଳେ ଚେଷ୍ଟା କରିବେ କମ୍ ତେଲରେ ଖାଇବା ବନେଇବା ପାଇଁ। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଉଛି ଅଳ୍ପ, ହଳଦୀ ଗୁଣ୍ଡ 1-2 ଚାମଚ, ଆଉ ଲୁଣ ନେଉଛି ସ୍ୱାଦ ଅନୁସାରେ। ଏବେ ତାକୁ ମିଶେଇକି ଭାଜୁଛି। ମସଲାଟି ଏବେ ଆମର ହେଇ ଆସିଲାଣି, କାହିଁକିନା ସୋରିଷ ମସଲା ସେ ତାକୁ ବେଶୀ ସମୟ ଭାଜିଲେ ସେଇଟା ରାଇଆ ହେଇଯାଏ କୁହନ୍ତି। କମ୍ ସମୟରେ ସୋରିଷ ମସଲାଟା ହେଇଯାଇଥାଏ। ଏବେ ସେଥିରେ ମୁଁ ପୋଇ ଆଳୁକୁ ଧୋଇକି ରଖିଥିବା ସେଥିରେ ପକାଉଛି ପୋଇ ଆଳୁ। ମସଲା ସହିତ ତାକୁ ମିଶାଇ ନେଉଛି। ମସଲାଟା ଯେମିତି ଚାରିଆଡ଼େ ଖେଳେଇ ହେଇଯିବ ଆଉ ପୋଇ ପତ୍ରଟା ଯେମିତି ଭଲସେ ମସଲା ପଶିଯିବ। ମୁଁ ପୋଇ ଆଳୁକୁ ଭଲସେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ତାପରେ ମୁଁ ଏବେ ତାକୁ ଘୋଡ଼େଇ ଦେବି। ମସଲାରେ କିଛି ସମୟ ଭାଜିଛି। ଭାଜି ସାରିବା ପରେ ମୁଁ ତାକୁ ଘୋଡ଼େଇ ନେଇଛି, କାହିଁକିନା ମସଲାଟା ଟିକେ ଚାରିଆଡ଼େ ଖେଳେଇ ଯାଇଥିଲା ଆଉ ପତ୍ରଟା ବେଶୀ କରି ହେଇଯାଇଥିଲା, ଯେହେତୁ ସେଇଟା ବହୁତ ଜାଗା କଭର୍ କରିନେଉଥିଲା। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ପୋଇ ପତ୍ର ପଡ଼ିଛି, ସେଥିରୁ ପାଣି ବାହାରିବ। ତାପରେ ମୁଁ ତାକୁ ଘୋଡ଼େଇ ନେଇଛି। ଘୋଡ଼େଇବା 10-15 ମିନିଟ୍ ପରେ ମୁଁ ଏବେ କାଢ଼ିକିନି ଦେଖୁଛି ଆଳୁଟା ସିଝି ଆସିଲାଣି କି ନାହିଁ। ଆଳୁଟା ସିଝି ନଥିଲା, ତ ମୁଁ ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେଲି ଘୋଡ଼େଇକି। ଏବେ ଦେଖନ୍ତୁ, ପୋଇ ଆଳୁର ରାଇ ପୁରା ଏକଦମ ବଢ଼ିଆ ସେ ହେଇଯାଇଛି। ଏକଦମ ଶୁଖିଲା ଶୁଖିଲା ଭଲସେ ପୁରା ହେଇଯାଇଛି। ତ ଏବେ ମୁଁ ପୋଇ ଆଳୁକୁ ଛୁଙ୍କ ଲଗାଇବା ପାଇଁ କଡ଼େଇରେ ସୋରିଷ ତେଲ ନେଇଛି। ସେଥିରେ ପଞ୍ଚ ଫୁଟଣ ବି ଦେଇଦେଇଛି। ଏବେ ଛୁଙ୍କ ଲଗାଇବା। ଏବେ ରେଡ଼ି ହେଇଗଲା ଆମର ପୋଇ ଆଳୁର ରାଇ। ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ବହୁତ ଲୋକ ତ ଗାଁ ଲୋକ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଆଉ ମୁଁ ଆଉ କହିପାରିବିନି ବାହାରେ କ'ଣ ଖାଇବାକୁ କିଏ ପସନ୍ଦ କରନ୍ତି କି ନାହିଁ, କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ତାକୁ ପୁଣି ଘୋଡ଼େଇକି ରଖିଦେଲି।
ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କାହାକୁ କାହାକୁ ଏଇ ଖାଇବାଟା ଖାଇବାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ସେ ପର୍ଯ୍ୟନ୍ତ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।